ମେହେର ହତ୍ୟାକାଣ୍ଡ, ଯାହାକୁ ନେଇ କିଛି ଦିନ ତଳେ ଆମେ ବାଲେଶ୍ୱର ଏସ୍ପି ଅଫିସ୍ ଘେରାଉ କରିଥିଲୁ। ଆଜି ସେ ପାଇଁ 12 ଘଣ୍ଟିଆ ବାଲେଶ୍ୱର ବନ୍ଦ ଡାକରା ଦିଆହେଇଛି। ଜଷ୍ଟିସ୍ ଫର୍ ମମିତା ଏଇ ସ୍ଲୋଗାନରେ ଆମେ ଦେଉଛୁ। ତେଣୁ ଯେଉଁ ଦିବ୍ୟଶଙ୍କର ମିଶ୍ର ଗୃହମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ ଅଛନ୍ତି ଓଡ଼ିଶାରେ, ସିଏ ଏ ଘଟଣାରେ ସିଧାସଳଖ ସମ୍ପୃକ୍ତ। ତେଣୁ ତଦନ୍ତ ତାଙ୍କର ମନ୍ତ୍ରୀ ବିରୁଦ୍ଧରେ ପୋଲିସ କେମିତି ତଦନ୍ତ କରିବ? ତେଣୁ ଆମେ ତୁରନ୍ତ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଏବଂ ଗିରଫ ଆମେ ଦାବି କରୁଛୁ ଏବଂ ଗୋଟେ ବଡ଼ ଧରଣର ଗୋଟେ ଇନକ୍ୱାରି, ହାଇ ଲେଭେଲ ଯେଉଁ ଇନକ୍ୱାରି କରିବା ପାଇଁ ଦାବି କରୁଛୁ।
ସକାଳୁ 6ରୁ ଏବଂ ସନ୍ଧ୍ୟା 6 ପର୍ଯ୍ୟନ୍ତ 12 ଘଣ୍ଟିଆ ଅଛି। ଆମର କଳାହାଣ୍ଡିର ଶିକ୍ଷୟିତ୍ରୀ ମମିତା ମେହେରଙ୍କୁ ଯେଉଁଭଳି ନୃଶଂସ ଭାବରେ ହତ୍ୟା କରାଯାଇଛି ଏବଂ ଖୋଦ୍ ଗୃହମନ୍ତ୍ରୀ ଏଥିରେ ସମ୍ପୃକ୍ତ ଅଛନ୍ତି। ତେଣୁ ମମିତା ମେହେରଙ୍କୁ ନ୍ୟାୟ ଦେବା ପାଇଁ ଆଜି ଏ ଆନ୍ଦୋଳନ କରାଯାଇଛି। ଯେତେ ପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ନ ମିଳିବ, ଯେତେ ପର୍ଯ୍ୟନ୍ତ ଗୃହମନ୍ତ୍ରୀ ତାଙ୍କ ପଦରୁ ଇସ୍ତଫା ଦେଇନଥିବେ ବା ତାଙ୍କୁ ସରକାର ବହିଷ୍କୃତ କରିନଥିବେ, ସେତେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ। ବର୍ତ୍ତମାନ ଏ ଆନ୍ଦୋଳନ ଭାରତୀୟ ଜନତା ପାର୍ଟିର ହେଇକି ଆଉ ନାହିଁ। ବର୍ତ୍ତମାନ ଏ ଜନସାଧାରଣଙ୍କର ଆନ୍ଦୋଳନ ହେଇଯାଇଛି ଏବଂ ଜନସାଧାରଣ ସ୍ୱତଃସ୍ଫୂର୍ତ୍ତ ଭାବରେ ଆଜିକାର ବନ୍ଦକୁ ସମର୍ଥନ କରୁଛନ୍ତି।
ଆମେ ମମିତା ମେହେର ଯିଏକି ଯେଉଁ ଶିକ୍ଷୟିତ୍ରୀ, ତାଙ୍କୁ କିଭଳି ଭାବେ ନିର୍ମମ ଭାବେ ତାଙ୍କୁ ହତ୍ୟା କରିକି ପୋଡ଼ିକିରି ପୋତି ଦିଆଯାଇଛି, ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ନ୍ୟାୟ ମିଳିଲା ନାହିଁ। ତେଣୁ ଦିବ୍ୟଶଙ୍କର ମିଶ୍ର ଯିଏକି ସନ୍ଦେହ ଘେରରେ ପୁରା ରହିଛନ୍ତି, ତେଣୁ ତାଙ୍କୁ ଗିରଫ କରିବା ଆମର ପ୍ରଥମ ଦାବି ରହିଛି। ଆଉ ସିବିଆଇ ତଦନ୍ତ ମଧ୍ୟ ଆମର ଦ୍ୱିତୀୟ ରହିଛି, କାହିଁକିନା ସିବିଆଇ ତଦନ୍ତ ହେଲେ ପ୍ରକୃତରେ ଦୋଷୀ କିଏ ନିଶ୍ଚିତ ଭାବେ ଜଣାପଡ଼ିବ।
ଯେଉଁ ବିଗତ 8 ତାରିଖ ଦିନ ଗୋଟେ ମଧ୍ୟବିତ୍ତ ପରିବାରର ଝିଅ ମମିତା ମେହେର ଶିକ୍ଷୟିତ୍ରୀ କରିବା ପାଇଁ ଯାଇ ସନସାଇନ୍ ସ୍କୁଲରେ ଯେଉଁ ପ୍ରକାର ଗୋବିନ୍ଦ ସାହୁ ତାକୁ ଅପହରଣ କରି, ଦୁଷ୍କର୍ମ କରି, ତାଙ୍କର ତଣ୍ଟି ଚିପି, ତାର ଶରୀରକୁ ଖିନ ଖିନ ଟୁକ୍ ଟୁକ୍ କରି ପୋଡ଼ି ପୋତି ଦେଇଛନ୍ତି, ସେହି ପରିପ୍ରେକ୍ଷୀରେ ଗୋବିନ୍ଦ ସାହୁ 4 ଦିନ ପରେ ବ୍ୟାରେକରେ ରହି ଖସିଗଲେ। କିନ୍ତୁ ତାଙ୍କ ସହିତ ଯେଉଁ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ଯିଏକି ବହିଷ୍କାର ହେଇନାହାନ୍ତି ବର୍ତ୍ତମାନ ସୁଦ୍ଧା ଏବଂ ତାକୁ ସିବିଆଇ ତଦନ୍ତ ଘଟଣା ତାଙ୍କ ତାର ଘଟଣାକୁ ସିବିଆଇ ତଦନ୍ତ କରିବା ପାଇଁ ଆମେ ଦାବି ଉପସ୍ଥାପନ କରୁଛୁ। ମନ୍ତ୍ରୀଙ୍କର ବହିଷ୍କାର ଦାବି ଉପସ୍ଥାପନ କରୁଛୁ। ମମିତା ମେହେରକୁ ନ୍ୟାୟ ଦେବା ପରିପ୍ରେକ୍ଷୀରେ ଆଜି ବାଲେଶ୍ୱର ବନ୍ଦ ଡାକରାକୁ ଜନସାଧାରଣ ପ୍ରାୟ ଉଦ୍ବୁଦ୍ଧ କଲେଣି, ସଫଳ କରିବେ। କାରଣ ଆମେ ଯେ ବନ୍ଦ ତ ଖାଲି ଗୋଟେ ବନ୍ଦ ହେଉନାହିଁ ଘଟଣାରେ, ଏସ୍ପି ଅଫିସ୍ ଘେରାଉ ହେଉଛି, ବନ୍ଦ ବାଲେଶ୍ୱର ଜିଲ୍ଲା ବନ୍ଦ ହେଉଛି, ପ୍ରତ୍ୟେକ ଥାନା ଘେରାଉ ହେଉଛି, ଦସ୍ତଖତ ଅଭିଯାନ ହେଉଛି, ମହିଳାମାନଙ୍କ ଦ୍ୱାରା ଶୋଭାଯାତ୍ରା, କ୍ୟାଣ୍ଡେଲ ଶୋଭାଯାତ୍ରା ହେଉଛି, ପ୍ରତ୍ୟେକ ପଞ୍ଚାୟତ ହାଟ ବଜାରରେ ପ୍ରତିବାଦ ସଭା ହେବ, କୁଶପୁତ୍ତଳିକା ଦାହ ହେଇଛି। ପ୍ରତ୍ୟେକ ଇଭେଣ୍ଟରେ ଏ ଘଟଣାକୁ ନେଇକି ଆମେ ମମିତା ମେହେର ନ୍ୟାୟ ପାଇଁ ଦାବି ଉପସ୍ଥାପନ କରୁଛୁ।